ଲେବାନନ ପଟୁ ଇସ୍ରାଏଲ ଉପରେ ଲଗାତାର ରକେଟ ମାଡ଼। 50ରୁ ଅଧିକ ରକେଟ ଇସ୍ରାଏଲ ଉପରେ ଲେବାନନ ପକ୍ଷରୁ ଆକ୍ରମଣ କରାଯାଇଛି ଏବଂ ଇସ୍ରାଏଲ ତାକୁ ପ୍ରତିରୋଧ କରିଛି ଏବଂ କୌଣସି କ୍ଷୟକ୍ଷତି ହୋଇନଥିବାର ଯାହା ସୂଚନା ରହିଛି। ତେବେ ଇସ୍ରାଏଲର ଯୋଉ ଆଇରନ୍ ଡୋମ୍ ଅଛି, ତାହା ମଧ୍ୟ ଆକ୍ଟିଭ ହୋଇଛି। ଯାହା ଖବର ରହିଛି, ଲେବାନନ ପଟୁ ଇସ୍ରାଏଲ ଉପରେ ଲଗାତାର ରକେଟ ମାଡ଼ ଜାରି ରହିଛି। ନେତନ୍ୟାହୁ ମଧ୍ୟ ଏ ନେଇ ମିଟିଂ କରୁଛନ୍ତି। ସମ୍ଭାବ୍ୟ ଯୁଦ୍ଧ ଦେଖାଦେଇଛି ମଧ୍ୟପ୍ରାଚ୍ୟରେ ବା ପଶ୍ଚିମ ଏସିଆ ରାଷ୍ଟ୍ରରେ। ଯଦି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଖବର କହିବି, ଯେତେବେଳେ ହମାସର ମୁଖ୍ୟ ଇସ୍ମାଇଲ ହାନିଆ ଇରାନ ଯାଇଥିଲେ, ଯେତେବେଳେ ଇରାନର ନୂଆ ରାଷ୍ଟ୍ରପତିଙ୍କର ଶପଥ ଗ୍ରହଣ ଉତ୍ସବ ଥିଲା, ସେ ସମୟରେ ଆକ୍ରମଣ କରାଯାଇ ତାଙ୍କର ହତ୍ୟା କରାଯାଇଥିଲା ଏବଂ ଇରାନର ଯିଏ ସର୍ବୋଚ୍ଚ ନେତା ରହିଛନ୍ତି ଅୟତୁଲ୍ଲା ଖମେନି, ସେ କହିଥିଲେ ଯେ ଏଥିପାଇଁ ଇସ୍ରାଏଲ ଦାୟୀ। କିନ୍ତୁ ଇସ୍ରାଏଲ ସିଧାସଳଖ ଭାବେ ଏହି ଆକ୍ରମଣକୁ ନିଜ ଉପରେ ନେଇନାହିଁ। ତଥାପି ଇରାନ ପକ୍ଷରୁ କୁହାଯାଇଥିଲା ଯେ ଏହି ଆକ୍ରମଣ ପାଇଁ ଇସ୍ରାଏଲ ହିଁ ଦାୟୀ। ଇସ୍ରାଏଲ ପକ୍ଷରୁ ଆକ୍ରମଣ କରାଯାଇ ହମାସର ଯିଏ ମୁଖ୍ୟ ରହିଥିଲେ ଇସ୍ମାଇଲ ହାନିଆ, ତାଙ୍କୁ ମାରି ଦିଆଯାଇଥିଲା ଏବଂ ଏହାପରେ ମଧ୍ୟପ୍ରାଚ୍ୟରେ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା। ଇରାନର ସମର୍ଥନରେ ରଷିଆ ବାହାରିଥିଲା, ଟର୍କି ବାହାରିଥିଲା, କାତାର ବାହାରିଥିଲା, ଶ୍ରୀଲଙ୍କା ବାହାରିଥିଲା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଥିଲା ଯେ ଇରାନ କହିଥିଲା ଯେ ସେ ପ୍ରତିଶୋଧ ନେବ, କାରଣ ତାର ଅତିଥିକୁ ଇରାନର ଘରେ ବା ତେହରାନରେ ପଶି ଇସ୍ରାଏଲ ଯେହେତୁ ମାରିଥିଲା, ତାର ପ୍ରତିଶୋଧ ନେବା କଥା ଇସ୍ରାଏଲ ମଧ୍ୟ ତାର ପ୍ରତିଶୋଧ ନେବା କଥା ବା ଇସ୍ରାଏଲ ପାଖରୁ ତାର ପ୍ରତିଶୋଧ ନେବା କଥା ଇରାନ କହିଥିଲା। ଏବଂ ଯାହା ଖବର ରହିଛି, ସିଧାସଳଖ ଇରାନ ଆକ୍ରମଣ ନ କରି ହିଜବୁଲ୍ଲାକୁ ଇରାନ ସମର୍ଥନ କରେ ଏବଂ ଆପଣ ଯଦି ୟମାନ କଥା କହିବେ, ୟମାନରେ ହୁତି ବିଦ୍ରୋହୀଙ୍କୁ ଇରାନର ସମର୍ଥନ ରହିଛି। ଆପଣ ଯଦି ଗାଜା କଥା କହିବେ, ଗାଜାରେ ଯେଉଁ ହମାସ ରହିଛି, ହମାସକୁ ମଧ୍ୟ ଇରାନର ସମର୍ଥନ ରହିଛି। ତେବେ ଯାହା ଖବର ରହିଥିଲା ଯେ ଯଦି ଇରାନ ସିଧାସଳଖ ଆକ୍ରମଣ ନ କରେ, ତେବେ ଏଇ ଯେଉଁ ହିଜବୁଲ୍ଲା, ହମାସ କିମ୍ବା ହୁତି ବିଦ୍ରୋହୀ ଯେଉଁ ରହିଛନ୍ତି, ୟାଙ୍କ ମାଧ୍ୟମରେ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। କିନ୍ତୁ ତାହା ବର୍ତ୍ତମାନ ଧୀରେ ଧୀରେ ସତରେ ପରିଣତ ହେବାକୁ ଯାଉଛି। ଲେବାନନ ପଟୁ ଇସ୍ରାଏଲ ଉପରେ ରକେଟ ମାଡ଼ କରାଯାଇଛି ଏବଂ ଇସ୍ରାଏଲର ଆଇରନ୍ ଡୋମ୍ ତାକୁ ପ୍ରତିରୋଧ କରିଛି। ଇସ୍ରାଏଲରେ କୌଣସି କ୍ଷୟକ୍ଷତି ନ ହୋଇଥିବାର ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲାଗି ରହେ, ତାହେଲେ ପେଟ୍ରୋଲ ଏବଂ ପେଟ୍ରୋଲ ଜାତର ଦ୍ରବ୍ୟ ଯାହା ରହିଛି, ତାର ମଧ୍ୟ ମୂଲ୍ୟ ପୁରା ବୃଦ୍ଧି ପାଇବ। ପୁଣି ଥରେ ପେଟ୍ରୋଲ ଏବଂ ପେଟ୍ରୋଲିୟମ ଜାତ ଦ୍ରବ୍ୟର ଯୋଉ ରହିଛି ପ୍ରାଇସ୍ ହାଇକ୍ ହେବାର ଅନେକ ସମ୍ଭାବନା ରହିଛି। ଏବଂ ବର୍ତ୍ତମାନ ଆମେରିକା ମଧ୍ୟ ଆଡଭାଇଜରୀ ଜାରି କରିଛି ଯେ ତାର ଯେଉଁ ନାଗରିକମାନେ ଲେବାନନରେ ଅଛନ୍ତି, ସେମାନେ ଲେବାନନ ଛାଡ଼ିକି ଆମେରିକା ପଳେଇ ଯିବା ପାଇଁ ଆମେରିକାର ଅଲରେଡି ଆଡଭାଇସ୍ ଜାରି ରହିଛି। କିନ୍ତୁ ଆମେରିକାର ସପୋର୍ଟ ଯାହା ରହିଛି, ତାହା ଇସ୍ରାଏଲ ପାଇଁ ରହିଛି। ଏବଂ ଇଣ୍ଡିଆର ଯାହା ଥିଲା, ଏୟାର ଇଣ୍ଡିଆର ଉଡ଼ାଣ ଯାହା ତେଲ ଅବିବକୁ ଥିଲା, ତାକୁ ତେଲ ଅବିବକୁ ଏୟାର ଇଣ୍ଡିଆର ଉଡ଼ାଣ ମଧ୍ୟ ବାତିଲ କରାଯାଇଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଯାହା ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ଯେ ଦେଶ ବର୍ତ୍ତମାନ ଗୋଟେ ଯୁଦ୍ଧ ସଙ୍କଟ ଭିତରକୁ ଇସ୍ରାଏଲ ଟାଣି ହେଇ ଯାଉଛି। ଯେତେବେଳେ ହମାସର ମୁଖ୍ୟଙ୍କୁ ଆକ୍ରମଣ କରି ମାରି ଦିଆଯାଇଥିଲା, ଇସ୍ମାଇଲ ହାନିଆଙ୍କୁ ତେହରାନରେ ମାରି ଦିଆଯାଇଥିଲା, ତାର ପ୍ରତିଶୋଧ ନେବା ପାଇଁ, ଇସ୍ରାଏଲଠୁ ତାର ପ୍ରତିଶୋଧ ନେବା ପାଇଁ ଇରାନ ସମ୍ଭବତଃ ଯୁଦ୍ଧ କରିବା ଆରମ୍ଭ କରିଛି। ଏବଂ ଲେବାନନ ପଟୁ ଉତ୍ତର ଇସ୍ରାଏଲରେ 50ରୁ 60 ରକେଟ ମାଡ଼ କରାଯାଇଛି, ଯାହାକୁ ଇସ୍ରାଏଲର ଆଇରନ୍ ଡୋମ୍ ଦ୍ୱାରା ପ୍ରତିରୋଧ କରାଯାଇଛି। ଇସ୍ରାଏଲରେ କୌଣସି କ୍ଷତି ହୋଇନାହିଁ ଏବଂ ସମ୍ଭାବ୍ୟ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ଦେଶ, ପୁରା ବିଶ୍ୱ ମୁହାଁଉଛି। ଆପଣ ଜାଣିଥିବେ ଯେ ରଷିଆ ସହିତ ୟୁକ୍ରେନର ଯୁଦ୍ଧ ଲାଗି ରହିଛି ଏବଂ ପୂର୍ବରୁ ମଧ୍ୟ ଇରାନ ଏବଂ ଇସ୍ରାଏଲ ମୁହାଁମୁହିଁ ହୋଇଥିଲେ, ଯେତେବେଳେ ସିରିଆରେ ଇରାନର ଯେଉଁ ରାଷ୍ଟ୍ରଦୂତ ଥିଲା ବା ଦୂତାବାସ ଯେଉଁ ଥିଲା, ତା ଉପରେ ଆକ୍ରମଣ କରାଯାଇଥିଲା ଇସ୍ରାଏଲ ତରଫରୁ। ତା ପରବର୍ତ୍ତୀ ସମୟରେ ଇରାନ ମଧ୍ୟ ରକେଟ ମାଡ଼ କରିଥିଲା ବା ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଥିଲା ଇସ୍ରାଏଲ ଉପରେ। କିନ୍ତୁ ବର୍ତ୍ତମାନ ଯେତେବେଳେ ହମାସର ମୁଖ୍ୟଙ୍କୁ ବା ଇସ୍ମାଇଲ ହାନିଆଙ୍କୁ ତେହରାନରେ ମାରି ଦିଆଯାଇଛି, ତାପରେ ଇରାନ ପ୍ରତିଶୋଧ ପରାୟଣ ହେଇଛି ଏବଂ ବଦଲା ନେବା ପାଇଁ ବର୍ତ୍ତମାନ ଲେବାନନ ପଟୁ ଆକ୍ରମଣ ହୋଇଛି ଇସ୍ରାଏଲ ଉପରେ ବା ଆମେ କହିପାରିବା ଯେ ହିଜବୁଲ୍ଲା ସିଧାସଳଖ ଇସ୍ରାଏଲ ଉପରେ ଆକ୍ରମଣ କରିଛି ଏବଂ ନେତନ୍ୟାହୁ ଏହାକୁ କାଉଣ୍ଟର କରିବା ପାଇଁ ବା ପ୍ରତିରୋଧ କରିବା ପାଇଁ ସେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଏବଂ ଖବର ରହିଛି, ଗାଜା ଉପରେ ମଧ୍ୟ ଇସ୍ରାଏଲ ପକ୍ଷରୁ ଘନ ଘନ ଆକ୍ରମଣ ଜାରି ରହିଛି। ଏଇଭଳି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।